ମୁଁ ହେଲି ଟିନି। ଆମ ଚ୍ୟାନେଲଟିର ନାଁ ହେଉଛି ଲୋନି ଟିନି ଚ୍ୟାନେଲ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କୁ ଯଦି ମୋ ଆଜି ଆମ ଚ୍ୟାନେଲ ଆମର ମୁଁ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି, ଆଉ ଭିଡ଼ିଓଟି ହେଲା ମିଠା ଉପରେ ରେସିପିଟା ରହିବ। ତେଣୁକରି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଆଜି ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ, ସେୟାର ଏବଂ ଲାଇକ୍ କରିବେ। ଆସନ୍ତୁ, ଏବେ ମୁଁ ଆପଣଙ୍କୁ ଏଇ ମିଠା ଆଇଟମ୍ ବନେଇବି। ଛେନା ରାବିଡ଼ିର ବ୍ରେଡ଼୍ ଆଇଟମ୍ ଗୋଟେ ବନେଇବି। ସେ ପାଇଁ ଦରକାର ହେଉଛି କ୍ଷୀର, ଛେନା, ବ୍ରେଡ଼୍ ଆଉ କାଜୁ ଆଉ ଆଲମଣ୍ଡ କିଛି, ଚିନି। ଆପଣ ଚିନି ଚାହିଁଲେ ବି ଦେଇପାରିବେ, ନହେଲେ ବି ସୁଗାର ଫ୍ରିରେ କରିପାରିବେ। ଚାହିଁଲେ ବି ଆପଣ ବିନା ଚିନିରେ ବି ଖାଇପାରିବେ, କାହିଁକିନା ଏବେ ବହୁତ ଡାଇବେଟିସ୍ ପେସେଣ୍ଟ ରହୁଛନ୍ତି। ଆପଣ ମିଠା ବିନା ଚିନିରେ ବି ଆଇଟମ୍ଟି ଖାଇପାରିବେ। ଆଉ କିଛି ସଜେଇବା ପାଇଁ ଚେରି। ଆସନ୍ତୁ, ଏବେ ଆମେ କଢ଼ା ବସେଇବା, ଗ୍ୟାସ୍ ଲଗେଇକି ହାଣ୍ଡି। ମୁଁ ଏବେ ହାଣ୍ଡି ବସେଇଲି। ଏବେ ଆମେ ସେଥିରେ କ୍ଷୀରଟି ଦେବା। ମୁଁ 1 ଲିଟର କ୍ଷୀର ଦେଇଛି ଏଥିରେ। ଏବେ ମୁଁ କ୍ଷୀର ଦେଇଦେଲି। କ୍ଷୀର ଦେଲା ପରେ ଆମେ ହେଉଛି ଟିକେ କ୍ଷୀରଟା ଉଷୁମ ହେଲା ପରେ ଯାଇକି ଆମେ ଯେଉଁ ଛେନା ରଖିଛୁ ଏଠି, ସେଇ ଛେନାକୁ ତାପରେ ଯାଇକି ଦେବୁ। କ୍ଷୀରଟି ହାଲକା ଉଷୁମ ହେବ। ଆଉ ଏଇଟା ମନେ ରଖିବେ ଆପଣ, କ୍ଷୀର ବସେଇଲା ପରେ ଆମେ ସବୁବେଳେ ତାକୁ ଚଟୁରେ ଆମେ କ୍ଷୀରଟିକୁ ଘାଣ୍ଟୁଥିବା, ନହେଲେ ତଳି ଲାଗିଯିବ, ଆଇଟମଟି ପୋଡ଼ା ବାସିବ, ଭଲ ଲାଗିବ। କ୍ଷୀରଟି ଆମର ଏବେ ଉଷୁମ ହେଇଗଲାଣି। ଏବେ ଆସନ୍ତୁ, ଆମେ ସେଥିରେ ଛେନା ଦେବା। ଏ ଯେଉଁ ଛେନା ମୁଁ ରଖିଥିଲି, ଛେନା ମାରିକି, ନିଜେ ଘରେ ମାରିକି ଛେନା ରଖିଛି, ସେଇଟା ଆପଣ ଛେନାଟିକୁ ସେ କ୍ଷୀର ସାଙ୍ଗରେ ମିଶାଇବେ। ତାପରେ ଛେନାଟି କ୍ଷୀରରେ ପକାଇଲା ପରେ, ଉଷୁମ କ୍ଷୀରରେ ଆପଣ ତାକୁ ଟିକେ ଏମିତି ଗୋଳେଇ ଦେବେ। ଗୋଳେଇ ଦେଲେ ସେ ସବୁ ଛେନାଟି ଖୋଲିଯିବ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଏଇଟା ଆମର ଛେନା ରାବିଡ଼ିଟି ପ୍ରସ୍ତୁତ ହେଉଛି। ଆପଣ କ୍ଷୀରରେ ଛେନା ଦେଲା ପରେ ଏବେ କ୍ଷୀରଟି ଫୁଟିବାକୁ ଲାଗିଲାଣି ଏବଂ ଆମର ଧୀରେ ଧୀରେ ଏବେ ରାବିଡ଼ି ପ୍ରସ୍ତୁତ ହେଇ ଆସୁଛି। ଆଉ ଛେନା ଯେହେତୁ ଏଥିରେ ପଡ଼ିଛି, ଟିକେ ଜଲ୍ଦି ଆପଣଙ୍କର ଗ୍ୟାସ୍ ବି ଏମିତି ଟିକେ କମ୍ ଖର୍ଚ୍ଚ ହେବ, ଜଲ୍ଦି ବହଳିଆ ହେଇଯିବ, ତେଣୁକରି ଖାଇବାକୁ ବି ଭଲ ଲାଗିବ। ଆପଣମାନେ ତ ସାଧାରଣତଃ ଘରେ ଏମିତି ବନାଉଥିବେ ରାବିଡ଼ି, ଖାଲି ପ୍ଲେନ୍ କ୍ଷୀରରେ ବନାଉଥିବେ, କିନ୍ତୁ ଆପଣ ଛେନା ଦେଇକି ଥରେ ରାବିଡ଼ି ବନାନ୍ତୁ, ଦେଖିବେ ତା'ର ଟେଷ୍ଟ ଟିକେ ଅଲଗା ନିଶ୍ଚିତ ରହିବ। ଆପଣମାନେ ଘରେ ତିଆରି କରି ଖାଇଲା ପରେ ଜାଣିପାରିବେ ଏବଂ ମୋତେ ଜଣେଇବେ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ନିଶ୍ଚିତ ବନେଇବେ। ଆଉ ଏଇଟା ବିଶେଷ କରି ଡାଇବେଟିସ୍ ପେସେଣ୍ଟ ମାନେ ଖାଇପାରିବେ, କିଛି ଅସୁବିଧା ନାହିଁ। ଏଥିରେ ବିନା ଚିନିରେ ବି ଖାଇପାରିବେ। ଦେଖନ୍ତୁ, ଏବେ ଏଇଟା ବହଳିଆ ଅଂଶ ହେଇ ଆସିଲାଣି ଆଉ ଜଷ୍ଟ 10 ମିନିଟ୍ ଭିତରେ ଆମର ଏଇଟା ପୁରାପୁରି ପ୍ରସ୍ତୁତ ହେଇଯିବ। ଆମର ଛେନା ରାବିଡ଼ି ବ୍ରେଡ଼୍ଟି ପ୍ରସ୍ତୁତ ହେଇଯିବ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଛେନା ରାବିଡ଼ିଟି ଏବେ ପ୍ରସ୍ତୁତ ହେଇ ଆସିଲାଣି। କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ଏଥିରେ ଟିକେ କେଶର ଦେବା। ଆପଣ କେଶର ଯଦି ଆପଣଙ୍କ ଘରେ ଥିବ ତ ଆପଣ କେଶର ପକାଇବେ, ସେମିତି ନିହାତି ଦରକାର ସେମିତି ନାହିଁ। ଯେହେତୁ ଅଛି ମୋ ପାଖରେ, ମୁଁ ସେଇଥିପାଇଁ ଟିକେ ଦେଇଦେଲି। କେଶରଟି ଦେଇଦେଲେ ଟିକେ ରଙ୍ଗଟି ଟିକେ ଭଲ ଦେଖାଯିବ ଏବଂ ଗୋଟେ ଫ୍ଲେଭର୍, ବାସ୍ନା ଗୋଟେ ଭଲ ଆସେ, ସେଇଥିପାଇଁ ଦେଉଛି। ଆପଣ ସେମିତି କିଛି ନାହିଁ, ଘରେ କେଶର ନଥିଲେ ଏଇଟା ବିନା କେଶରରେ ବି ଆରାମସେ ଆପଣ ବନେଇ ପାରିବେ। ଦେଖନ୍ତୁ, ମୁଁ ଅଧା ଚାମଚ ବି ନୁହେଁ, ଆହୁରି ଅଳ୍ପ ଟିକେ କେଶର ମିଶାଉଛି ତା ସାଙ୍ଗରେ, ଦେଇଦେଲି ଏବେ। କାହିଁକିନା କେଶରଟି ସମସ୍ତଙ୍କ ଘରେ ସବୁବେଳେ ଆଭେଲେବୁଲ୍ ନଥାଏ, ତେଣୁକରି କିଛି ଅସୁବିଧା ନାହିଁ। ଆପଣ କେଶର ନଥିଲେ ବି ଆପଣ ଏଇଟା ବନେଇ ପାରିବେ। ଟିକେ ଗ୍ୟାସ୍, ଆପଣ ଯଦି ଗ୍ୟାସ୍ ପାଖରେ ଛିଡ଼ା ହେଇଥିବେ ତ ସାଙ୍ଗେ ସାଙ୍ଗେ ଟିକେ ଗ୍ୟାସ୍ ହାଇ କରିଦେବେ, ଟିକେ ସେ ଫୁଟିଗଲେ ଜଲ୍ଦି ଜଲ୍ଦି ହେଇଯିବ। ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯେଉଁ ଛେନା ରାବିଡ଼ିଟି ଏବେ ପ୍ରସ୍ତୁତ ହେଇସାରିଛି। ଏବେ ବ୍ରେଡ଼ଟିକୁ ଏମିତି ଆମେ କାଟି ନେବା, ତିନି କୋଣିଆ ଭାବେ କାଟି ଏବେ ତେଲ କଢ଼ାରେ ଆମେ ତାକୁ ପକାଇ ଆମେ ଟିକେ ଭାଜି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଏଇଟା ଟିକେ ଲାଲ ଲାଲ କରି ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଏଇ ଟାଇପ୍ର ହିଁ ଆପଣ ତେଲରେ ତାକୁ ଛାଣି ନେବେ। ଛାଣି ନେଲା ପରେ ତାକୁ ଆମେ ତେଲରୁ ବାହାର କରି ନିଗାଡ଼ି ଦେବୁ ତେଲଟିକୁ।
ଏବେ ଦେଖନ୍ତୁ, ଆମର ଛେନା ରାବିଡ଼ି ପ୍ରସ୍ତୁତ ହେଇଗଲା। ଏପଟେ ବ୍ରେଡ଼୍ ବି ପ୍ରସ୍ତୁତ ହେଇଗଲା। ଏବେ ବନେଇବା ଏବଂ ଖାଇକି ଟେଷ୍ଟ କରିବା କେମିତି ହେଇଛି ଆଜି। ଏମିତି ରଖିଦେବା। ତାପରେ ଛେନା ରାବିଡ଼ିଟି ତା ଉପରେ ପକାଇଦେବା। ଏବେ ସଜେଇଦେବା, ଖାଲି ଟିକେ ଚେରି ଦେଇ ତାକୁ ସଜେଇଦେବା। ଛୋଟ ଛୋଟ କାଟି ଚେରି ରଖିଥିଲି। ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ମାମା ଏଇନା ଛେନା ରାବିଡ଼ି ତିଆରି କରିସାରିଛି।
ତ ଦେଖନ୍ତୁ, ଏବେ ଦିଦି ଆମକୁ ଛେନା ରାବିଡ଼ି ପ୍ରସ୍ତୁତ କରିକି ଦେଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର କରିକି ଦେଇଛନ୍ତି ଆଉ ବହୁତ ହି ଆପଣମାନେ ଦେଖିକି ଜାଣିପାରୁଥିବେ ଆର ଟେଷ୍ଟଟା କେମିତି ଲାଗିବ। ତ ଖାଇଲେ ଜଣା ପଡ଼ିବ। ତ ମୁଁ ଦିଦିଙ୍କ ବ୍ଲଗ୍ରେ ଆସିକି ପହଞ୍ଚି ଯାଇଛି ଆଉ ତ ସେଥିପାଇଁ ଭାବିଲେ ଆମେ, ଦିଦି ଭାବିଲେ କିଛି ଗୋଟେ କରିକି ନୂଆ କରିକି ଖାଇବାକୁ ଦେବି ତମମାନଙ୍କୁ, ଖାଇବ ଆଉ ଟେଷ୍ଟ।